କାର୍ଯ୍ୟନିର୍ବାହୀ ଅଧିକାରୀ ବରଗଡ଼। ନା, ନିର୍ଦ୍ଦୟୀ ନୁହଁ, ଆମେ ନିର୍ଦ୍ଦୟୀ କାହିଁକି ହେବୁ? ଦେଖନ୍ତୁ, ଆମେ ସରକାରଙ୍କ ନିର୍ଦ୍ଦେଶରେ ଏଇ ଡିମାର୍କେସନ୍ ହେଇଥିଲା। ଡିମାର୍କେସନ୍ ହେଲା ପରେ ଏଭିକ୍ସନ୍ ଆରମ୍ଭ ହେଇଛି। ଅନେକ ସଂଗଠନ ତରଫରୁ କୁହାଯାଉଥିଲା ଯେ ଏଇ ଜାଗାରେ ବହୁତ ଗୁଡ଼ାଏ ସରକାରୀ ଜାଗା ଅଛି ଏବଂ ରାସ୍ତା ମଧ୍ୟ କ୍ଲମଜି ଅଛି, ସେଥିପାଇଁ ରାସ୍ତା ଯେହେତୁ ନରୋ ଅଛି, ଯିବା ଆସିବାରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ ଜିଲ୍ଲା ପ୍ରଶାସନକୁ। ଆକର୍ଡିଂଲି ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଲା ଯେ ଯଦି ସେ ଏରିଆରେ ରାସ୍ତା ଚଉଡ଼ା କରି ହେବ କରନ୍ତୁ ବୋଲି କହିଥିଲା। ତ ଆମେ ଆସି ଏଇଠିକାର ଯେଉଁ ଅଧିବାସୀମାନେ ଅଛି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ବ୍ୟବସାୟୀମାନଙ୍କୁ, ବଟ୍ ସେମାନେ ଯେହେତୁ ଏଗ୍ରି ହେଲେ ନାହିଁ, ତାପରେ ଆମେ ଜିଲ୍ଲା ପ୍ରଶାସନର କହିବାର ହିସାବରେ ଯେତେ ଏରିଆରେ ଏନକ୍ରୋଚମେଣ୍ଟ ଅଛି ସବୁ ଏନକ୍ରୋଚମେଣ୍ଟକୁ ଏବେ ହଟାଯାଉଛି।
ସେମାନଙ୍କର ଗୋଟେ ଦାବି ରହିଛି ଯେ ଯେଉଁ ହିସାବରେ ସମୟ ରହିଥିଲା ତାଙ୍କୁ ଆଉ ଟିକେ ମହଲତ ଯଦି ଦିଆଯାଇଥାନ୍ତା, ନିଶ୍ଚିତ ଭାବରେ ସେମାନେ ହୁଏତ ପ୍ରଶାସନକୁ ସହାୟତା କରିଥାନ୍ତେ। ଯେଉଁ ହିସାବରେ ସେମାନେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନିର୍ଦ୍ଦୟୀ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି କହୁଛନ୍ତି।
ନା, ସେମିତି କିଛି ନୁହଁ। ଦେଖନ୍ତୁ, ପୌର ପରିଷଦର ଆମର ଓଡ଼ିଶା ପୌର ନିୟମ ଅନୁସାରେ ଅନଲି 24 ଆୱାରର ନୋଟିସ୍ ଦେଇକରି ଘର ଭଙ୍ଗାଯାଇ ପାରିବ, ଜବରଦଖଲ ହଟାଯାଇ ପାରିବ। ତ ଏଇଠି ତ ଜିଲ୍ଲାପାଳ ଫେଭର କଲେ, 48 ଆୱାର୍ସ ତାଙ୍କୁ ଦିଆହେଇଛି, ହେଲା। ତ ସରକାରୀ ଜମିରୁ ଜବରଦଖଲ ହଟାଇବା ପାଇଁ 24 hour is sufficient. ୟାଙ୍କୁ 48 ଆୱାର ଉପରେ ବି ଦିଆଯାଇଥିଲା ଟାଇମ୍, ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ ବି କରାଯାଇଥିଲା, ବଟ୍ ସେମାନେ ସେମିତି କହିବାଟା ଭୁଲ।
କେତେ ଚଉଡ଼ାର ରାସ୍ତା ବୋଲିକିରି ଆପଣ ଅନୁମାନ କରୁଛନ୍ତି?
ନାଇଁ, ରାସ୍ତା ଇନଫ୍ୟାକ୍ଟ ଆମର ତ ପୁରୁଣା ମ୍ୟାପ୍ରେ 120 ଫିଟ୍ର ଅଛି, କିନ୍ତୁ ଏବେ ଆମେ ରାସ୍ତା ଉପରେ ଯାଉନୁ। ଆମର ଏବେ କାମ ହେଲା ଆମେ ଯେତିକି ଜବରଦଖଲ ହେଇଛି we will remove all ଏନକ୍ରୋଚମେଣ୍ଟକୁ ହଟେଇବୁ।